କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ କୋଟଗାଁ ପଞ୍ଚାୟତର ମିଶନ ଶକ୍ତି ଗୃହସ୍ଥାନ ଚିହ୍ନଟକୁ ପ୍ରତିବାଦ କରି କୋଟଗାଁ ଗ୍ରାମର ଶତାଧିକ ଗ୍ରାମବାସୀମାନେ କଲମପୁର ବିଡିଓ ପ୍ରସନ୍ନ କୁମାର ପଟେଲଙ୍କୁ ବ୍ଲକ ଅଫିସରେ ଘେରାଉ କରି ରଖିଥିଲେ। ତେବେ ପଞ୍ଚାୟତ ସଦର ମହକୁମା କିମ୍ବା ପଞ୍ଚାୟତର ମଧ୍ୟବର୍ତ୍ତୀ ସ୍ଥାନରେ ମିଶନ ଶକ୍ତି ଗୃହ କରାଯିବା କଥା, କିନ୍ତୁ ପକ୍ଷପାତିତା କରି ଦୂରରେ ଥିବା ଏକ ଗ୍ରାମରେ ସ୍ଥାନ ନିରୂପଣ ପଦକ୍ଷେପକୁ ଗ୍ରାମବାସୀମାନେ ବିରୋଧ କରିବା ସହ ଅଭିଯୋଗ କରିଛନ୍ତି।
ଆରୁ ଯେନ୍ ମିଶନ ବିଲ୍ଡିଂ ଆସିଛେ, ସେଟା କେବଳ ମାତୃ ଶକ୍ତିର ଲାଗି ଏକା ଆସିଛେ। ମା ଭଉଣୀ ମାନେ ସେନ ଯାଇକରି ତାଙ୍କର ସୁବିଧା ଅସୁବିଧା ବୁଝବା ଲାଗି ଆସିଛେ। ଆରୁ ସେଟା ଆମର ତିନିଟା ଗାଁ ଗୋଟେ ପଞ୍ଚାୟତ ହିସାବରେ ଆସିଛେ, ପଞ୍ଚାୟତ ଥ୍ରୋରୁ ହେବାର କଥା। ସେଟା ପର୍ସନାଲ କେନ୍ତା କରି ଡଙ୍ଗରିଗୁଡ଼ାରେ ହଉଛେ? ସେଥିର୍ ଲାଗି ଆମେ ଦାବି କରିଛୁଁ। ଆମର ଦାବି ପୂରଣ ହେବାକେ ଆମେ ସବୁ ଗାଁ ବାଲିକେ ଏକାଠି କରି ଆଣିଛୁ।
ଯାହାକି ଉତ୍ତ୍ୟକ୍ତ ଗ୍ରାମବାସୀମାନେ ଅଡ଼ି ବସିଥିଲେ ଯେ ଉକ୍ତ ସ୍ଥାନରେ ଗୃହ ନିର୍ମାଣ କାର୍ଯ୍ୟ ସ୍ଥଗିତ କରାଯିବା ଆଦେଶ ନ ମିଳିବା ପର୍ଯ୍ୟନ୍ତ ସେମାନେ ବିଡିଓଙ୍କୁ କାର୍ଯ୍ୟାଳୟରୁ ବାହାରକୁ ଛାଡ଼ିବେ ନାହିଁ ବୋଲି ଜିଦ୍ ଧରିଥିଲେ। ଏପରିକି ପ୍ରାୟ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ବିଡିଓଙ୍କୁ ଘେରାଉ କରି ରଖିବା ପରେ ସେଠାକାର ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ତେଣୁ ଶେଷରେ ବିଡିଓ ପ୍ରସନ୍ନ କୁମାର ପଟେଲ ପୋଲିସର ସହାୟତା ଲୋଡ଼ିଥିଲେ ଏବଂ ପରେ କଳାହାଣ୍ଡି ଜିଲ୍ଲାପାଳଙ୍କୁ କୋଟଗାଁ ଗ୍ରାମବାସୀଙ୍କ ଦାବି ଜଣାଇବାରୁ ମିଶନ ଶକ୍ତି ଗୃହ ନିର୍ମାଣ କାର୍ଯ୍ୟ ସ୍ଥଗିତ କରାଯିବାର ଆଦେଶ ଆସିବା ପରେ ଗ୍ରାମବାସୀମାନେ ଆନ୍ଦୋଳନରୁ ଓହରି ଯାଇଥିଲେ। ହେଲେ ଏହାପରେ ପ୍ରଶାସନ କି ପ୍ରକାର ପଦକ୍ଷେପ ଗ୍ରହଣ କରିବେ, ତାହା କେବଳ ଦେଖିବାକୁ ବାକି ରହିଲା।
ଆମର ଯେତେବେଳେ ମଣ୍ଡଳ ପଞ୍ଚାୟତ ଭାଗ ହେଲା, ଗୋଟେ କୋଟାଗାଁ ନୂତନ ପଞ୍ଚାୟତ ହେଲା 2016ରେ, ସେତ୍କି ବେଳ ଠାରୁ କୋଟାଗାଁ ଗ୍ରାମ ପଞ୍ଚାୟତ ଇଲେକ୍ସନ୍ ସରିଗଲା। ବଲାଗାଁ ଖଣ୍ଡିଡଙ୍ଗରି ଗୋଟେ ଭୋଟ ବର୍ଜନ କଲା। ସେମାନେ କୋଟାଗାଁ ପଞ୍ଚାୟତ ବିରୋଧରେ ଭୋଟ ବର୍ଜନ କଲେ। ଆଜି ଆମେ ଶୁଣବାକେ ପାଉଛୁ ଆଉ ସ୍କେଚ୍ ମ୍ୟାପ୍ ବି ଦେଖି ସାରିଛୁ ଯେ ମିଶନ ଶକ୍ତି ଘର ବୋଲି ଗୋଟେ ଯେନ୍ ଆଇଛି, ପଞ୍ଚାୟତ କାର୍ଯ୍ୟାଳୟ ସଂଶ୍ଳିଷ୍ଟ ଯେନ୍ଟା ସରକାର ଦେଇଛନ୍, ସେଟା ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହାଶୟ ତାକେ ନେଇକରି ପୁରା ସମ୍ପୂର୍ଣ୍ଣ ଗୋଟେ କୋଣରେ ଥିବା ଗୋଟେ ଗାଁ ଖଣ୍ଡିଡଙ୍ଗରିଗୁଡ଼ା ସେନେ କରିଛନ୍, ଯେନ୍ଟାକି ଆମର କୋଟା ଗାଁ ଠାରୁ ପ୍ରାୟ 8 କିଲୋମିଟର ଦୂରରେ ହେବା। ଆଉ ଆମକେ ଯଦି ମୂଳ ପଞ୍ଚାୟତ ମାତୃ ପଞ୍ଚାୟତକେ ଦେଖିଲା ବେଲେ 4 କିଲୋମିଟର ହେବା। ଯଦି ପ୍ରଶାସନର ପଞ୍ଚାୟତ ବିଭାଜନ ଉଦ୍ଦେଶ୍ୟ ଯେ ଅତି ପାଖରେ ଲୋକ ପ୍ରଶାସନ, ପଞ୍ଚାୟତର ପ୍ରଶାସନ ସୁବିଧା ପାଉନ୍, ନାରୀ ଶକ୍ତି ହଉ, ମିଶନ ଶକ୍ତି ହଉ, ଅନ୍ୟାନ୍ୟ ଖାଉଟି ହଉ, ବୁଢ଼ା ବୁଢ଼ୀ ଭତ୍ତା ହଉ, ପ୍ରତ୍ୟେକ କାର୍ଯ୍ୟ ପାଇଁ ସରକାର ପ୍ରଶାସନ ପାଖେ ପହଞ୍ଚିବା କାଜେ ବଡ଼ ବଡ଼ ପଞ୍ଚାୟତମାନକେ ବିଭାଜନ କଲେ। ଯଦି ସେଟା ସ୍ୱାର୍ଥ ଏ, ତାହେଲେ ଯେନ୍ ପଞ୍ଚାୟତକେ କୋଟା ପଞ୍ଚାୟତର ମାନ୍ୟତା ପାଇଲା, ତା ଯଦି ହେଡ଼କ୍ୱାର୍ଟରକେ ଯଦି 8 କିଲୋମିଟର ଦୂରରେ ଯଦି ରଖାଯିବା ବେଲେ ଏଥିରେ ଆମେ ଜାଣୁଛୁ ପ୍ରଶାସନର ନିଶ୍ଚୟ ବୈମାତୃକ ମନୋଭାବ ଜଣାପଡ଼ୁଛି। ଆମେ ଚାହୁଁଛୁ କୋଟାଗାଁ ପଞ୍ଚାୟତର କେନ୍ଦ୍ରରେ ଯେନ୍ଟାକି ତିନି ଖଣ୍ଡ ଗାଁକେ ସୁବିଧା ଭଳିଆ ହେବା ଜାଗାରେ ପ୍ରତ୍ୟେକ କାର୍ଯ୍ୟାଳୟ, ମାନେ ପଞ୍ଚାୟତର ଆନୁଷଙ୍ଗିକ କାର୍ଯ୍ୟାଳୟ ଯେତେ ଗୁଡ଼ିକ ଅଛେ, ଆମର ଯେନ୍ ମିଶନ ଶକ୍ତି କୁହାଯାଉ, ପଞ୍ଚାୟତ କାର୍ଯ୍ୟାଳୟ କୁହାଯାଉ, ଚାଉଳ ଗୋଦାମ କୁହାଯାଉ, ରାଜୀବ ଗାନ୍ଧୀ ନିର୍ମାଣ କେନ୍ଦ୍ର କୁହାଯାଉ କିମ୍ବା LI centre କୁହାଯାଉ, VW centre କୁହାଯାଉ, ପ୍ରତ୍ୟେକ ଜିନିଷ ଆମର ତିନି ଖଣ୍ଡ ଗାଁର କେନ୍ଦ୍ରରେ ହେବା କାଜେ ଆମର କୋଟାଗାଁ ସମସ୍ତଙ୍କର ଦାବି। କି କୋଟାଗାଁ ଭିତରେ ବି ଦାବି ନେଇ ନା, ଆମ ସମସ୍ତଙ୍କର ଗୋଟିଏ ଦାବି, ତିନି ଖଣ୍ଡ ଗାଁର କେନ୍ଦ୍ରରେ ପ୍ରତ୍ୟେକ କାର୍ଯ୍ୟାଳୟ ହଉ। ଏଇଟା ହେଲା ଆମର ଦାବି। ସମସ୍ତେ ଏକ ସାଙ୍ଗରେ କହ, ଆମ ଦାବି ପୂରଣ ହଉ, ଆମ ଦାବି ପୂରଣ। କୋଟାଗାଁ ପଞ୍ଚାୟତ କେନ୍ଦ୍ରସ୍ଥଳରେ ସବୁ ଅଫିସ କରାଯାଉ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।